ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆପଣଙ୍କ ସାମ୍ନାରେ ମୁଁ ଗୋଟେ ରିଭିଲ୍ କରିବାକୁ ଯାଉଛି ଗୋଟେ ସୁନ୍ଦର ଜିନିଷ, ଯାହାକି ଆମର ସମସ୍ତଙ୍କର ଅପେକ୍ଷା ଥିଲା। ତ ଚାଲନ୍ତୁ ଆଉ ଡେରି ଯାହାକି ଆପଣମାନଙ୍କର ଆଉ ଆମର ବହୁତ ଏକ୍ସାଇଟେଡ୍ ଥିଲୁ ଆଗରୁ ଯେ କେବେ ଆଉ କେଉଁ ଦିନ ସେଇଟା ଆସିବ। ତ ଫାଇନାଲି ଆସି ପହଞ୍ଚି ସାରିଛି। ତ ଚାଲନ୍ତୁ ଦେଖିବା ସେଇଟା କ'ଣ। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଏକ୍ସାଇଟେଡ୍ ଅଛି ମୁଁ। ଆଜି ଏଇ ଜିନିଷଟି ଓପନ ହବ ଆଉ ମୁଁ ବହୁତ ଖୁସି ଅଛି। ଆଉ ବହୁତ ଦିନ ଅପେକ୍ଷା ଥିଲା ଯେ କେବେ ଆଉ କେଉଁ ଦିନ ତ ଏଇ ଜିନିଷଟି ଆସିବ। ତ ଆସିଲା ପରେ ଯୋଉ ଆମର ଏଇଠି ସ୍ପେସ୍ ଥିଲା, ତ ସେଇଟା ଲାଗିବ। ତ ଆପଣମାନେ ଏଇଠୁ ଜାଣିପାରୁଥିବେ ଏଇଟା କଣ। ଆଉ ପୋଷ୍ଟର ଦେଖି ତ ଆପଣମାନେ ଜାଣି ହିଁ ସାରିଥିବେ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଦେଖନ୍ତୁ, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ ଏଥିରେ କଣ ଅଛି। ତ ଓକେ, ମାନେ ଲାଇଫରେ ତ କେବେ ବି ୟା ଭିତରେ ଅଛି ଆମର ଗୋଲ୍ଡ ପ୍ଲେ ବଟନ। ମାନେ ଲାଇଫରେ କେବେ ବି ମୁଁ କୌଣସି ଗୋଲ୍ଡ ପ୍ଲେ ବଟନ ଓପନ କରିନାହିଁ ଆଉ ଛୁଇଁ ବି ନାହିଁ, ମାନେ ଦେଖିନି, ଲାଇଫରେ କେବେ ବି ଦେଖିନାହିଁ। ମାନେ ଯାହା ଭିଡିଓ ମାଧ୍ୟମରେ ଦେଖିଛି, କେବେ ରିଏଲ ଦେଖିନାହିଁ। ତ ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଜି ଆପଣଙ୍କ ଭଲ ପାଇବା ପାଇଁ ଆମ ପାଖରେ ଆସି ପହଞ୍ଚି ସାରିଛି ଗୋଲ୍ଡ ପ୍ଲେ ବଟନ। ତ ଓକେ, ଚାଲନ୍ତୁ ତାକୁ ଓପନ କରିବା। ପ୍ରଥମେ ଆମେ ଜେଜେଙ୍କ ହାତରେ ଏଇଟା ଓପନ କରିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟ ଆସି 12ଟାରୁ 1 ହେଲାଣି, କିନ୍ତୁ ସଞ୍ଜୟ ଭାଇ ଆଉ ପ୍ରୟାସ ଦେଖୁନାହାନ୍ତି, ହାପି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ଆସି ପହଞ୍ଚି ସାରିଛନ୍ତି ଆଉ ସେ ଜାଣି ନାହାନ୍ତି ଯେ ଏଥିରେ କଣ ଅଛି। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, ସେ ଗେସ୍ କରି କୁହନ୍ତୁ ଏଥିରେ କଣ ଅଛି।
ମୋ ପାଇଁ କିଛି ଆଣିଛ?
ହଁ, ଏଥିରେ ଆମର ସ୍ପେଶାଲ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି। ସୁନାର ଗୋଟେ ରାଣୀହାର ଅଛି ଆପଣଙ୍କର।
ଏତେ ଓଜନ?
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ତ ସିଲଭର ପ୍ଲେ ବଟନ ଏତେ ୱେଟ୍ ନୁହେଁ, ଗୋଲ୍ଡ ପ୍ଲେ ବଟନ ଯେତେ ୱେଟ୍। ତ ଏଇଥିରେ ଅଛି ଆମର ଗୋଲ୍ଡ ପ୍ଲେ ବଟନ। ଆଉ ତ ଗୋଲ୍ଡ ପ୍ଲେ ବଟନ ଆସି ପହଞ୍ଚି ସାରିଛି ଆମର। ଆଉ ଏତେ ୱେଟ୍, ବିଶ୍ୱାସ କରନ୍ତୁ, ଦିଟା ସିଲଭର ପ୍ଲେ ବଟନ ବି ଏତେ ୱେଟ୍ ନୁହେଁ। ତ ଚାଲନ୍ତୁ, ବର୍ତ୍ତମାନ ଜେଜେଙ୍କ ହାତରେ ପ୍ରଥମେ ଓପନ କରିବା ଆଉ ତାପରେ ଆଗକୁ ବଢିବା। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଜେଜେଙ୍କ ପାଖରେ ଆଉ ଏଇଟିକୁ ଓପନ କରିବେ ଗିଫ୍ଟଟିକୁ ଜେଜେ। ତ ଫ୍ରେଣ୍ଡସ୍, ବହୁତ ଦିନ ଅପେକ୍ଷା ଫଳ ଆସି ପହଞ୍ଚିଛି। ଚାଲନ୍ତୁ ତାକୁ ଓପନ କରିବା। ବହୁତ ଏକ୍ସାଇଟେଡ ମୁଁ ଅଛି ଦେଖିବା ପାଇଁ।
ଏଇ ମାଉଲ ବେଲି କାଟିଲେ ଠିଆ ହବ।
ଧନ ପାଇଁ ଏଇଥିରେ ଅଛି ନା? ଧନ ଏଇଥିରେ ଅଛି ନା? ଏ ଯୋଉ ଗାଡିଟା ଅଛି, ଧନ ଚଲେଇବ। ଆଉ ଖୁସିମାକୁ ଆମେ ଦବାନି? ଆଁ? ମାନେ ଏମିତି କେମିତି ପ୍ୟାକିଂ ହେଇକି ଆସିଛି, ମୁଁ ବି ଆଶ୍ଚର୍ଯ୍ୟ। ମାନେ ବୋରା ଭିତରେ ପ୍ୟାକିଂ ହେଇକି ଆସିଛି। ଆଉ ତ ଏଇଥିରେ ଆସିଥିଲା ଆମର ଯୋଉ ପାର୍ସଲ, ତାଙ୍କୁ ମୁଁ ପଠେଇଲି। ତ ଇଣ୍ଡିଗୋରେ ଆସିଥିଲା, ମାନେ ବିଶେଷ କରିକି ଫ୍ଲାଇଟରେ ହିଁ ଏ ପାର୍ସଲଟି ଆସେ। ତ ଫ୍ଲାଇଟରେ ଆସେ ବହୁତ ଦିନ। ମାନେ ଦେଖନ୍ତୁ, ଆପଣ ମାନେ ଜାଣିଥିବେ, 1 ମିଲିୟନ ସବସ୍କ୍ରାଇବର ହେଇ ବର୍ତ୍ତମାନ ପାଖାପାଖି 70-80 ହଜାର ସବସ୍କ୍ରାଇବର ଅଧିକ ହେଇସାରିଲେଣି, କିନ୍ତୁ ପ୍ଲେ ବଟନ ଆମର ଏବେ ଆସି ପହଞ୍ଚିଲା। ତ ଓକେ, ତ ଦେଖିବା ପାଇଁ ବହୁତ ଏକ୍ସାଇଟେଡ, କେମିତି ହେଇଥିବ ପ୍ଲେ ବଟନ।
ଅଠା ନାହିଁ କିଛି।
ଖୁସିମା ବି ଓପନ କରିଦେଲେଣି।
ଓପନ ମାନେ କଣ?
ଓପନ ମାନେ କଣ? ଓପନ ମାନେ କଣ? ସେଟା ନୁହଁ, ସେଟା ନୁହଁ, ସେଟା ନୁହଁ। ହଁ, ଓପନ ମାନେ ଧନ କଣ? ହଁ, କଣ?
ମାଳ।
ତ ଆପଣ ଦେଖିପାରୁଥିବେ କେତେ ଜଣ ଏଠି ଲାଗିଛନ୍ତି, ମାନେ ଗୋଲ୍ଡ ପ୍ଲେ ବଟନ ଓପନ କରିବା ପାଇଁ। ଯେହେତୁ ବଡ ବଡ ପ୍ଲେୟାର ମାନେ ଲାଗିଛନ୍ତି, ଧନ, ଖୁସିମା, ରାମଦେବ ବାବା, ଆଉ ସେଥିପାଇଁ ଜଲ୍ଦି ଓପନ ହଉଛି ଆମର ପ୍ଲେ ବଟନ। ଫାଇନାଲି ବର୍ତ୍ତମାନ ଆମେ ସିଲ୍ ଖୋଲି ଦେଇଛୁ। ଆଚ୍ଛା, ଏଇଟା ଟେକିବ। Wow. ତ ଫାଇନାଲି ଗୋଲ୍ଡ ପ୍ଲେ ବଟନ ଆମର ଆସି ପହଞ୍ଚିଗଲା। ବହୁତ ଏକ୍ସାଇଟେଡ। ତ ଗୋଲ୍ଡ ପ୍ଲେ ବଟନ ଏତେ ବଡ ମୁଁ ବି କେବେ ଜାଣିନାହିଁ। ମାନେ ମୁଁ କିନ୍ତୁ ସିଲଭର ପ୍ଲେ ବଟନ ଯୋଉ ଲଗେଇଥିଲି, ଆପଣ ଦେଖିଥିବେ, ସ୍ପେସ୍ ମଝିରେ ରଖିଥିଲି ଗୋଲ୍ଡ ପ୍ଲେ ବଟନ ଲଗେଇବା ପାଇଁ, କିନ୍ତୁ ଗୋଲ୍ଡ ପ୍ଲେ ବଟନ ସେଠି ଲାଗିପାରିବ ନାହିଁ। ମାନେ ଏତେ ବଡ ଗୋଲ୍ଡ ପ୍ଲେ ବଟନ ମୁଁ ବି ଜାଣିନାହିଁ। Wow. ବାପରେ, କେତେ ୱେଟ୍! ହଁ।
ଏଇଟା ତା ଭିତରେ ରଖିଦେ, ଏଇଟା।
ଇଏ ହଉଛି ଆମର ୟୁଟ୍ୟୁବ ତରଫରୁ ସାର୍ଟିଫିକେଟ।
ଲୁ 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 ଲୁ।
ମାମା
ବାପୁ, ତାକୁ ଧରନି।
ରାମଦେବ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆପଣମାନେ, ସିଲଭର ପ୍ଲେ ବଟନ ଦେଖିଥିଲେ, କିନ୍ତୁ ଗୋଲ୍ଡ ପ୍ଲେ ବଟନ ମାନେ ଏତେ ବଡ, ମାନେ ମୁଁ ବି କେବେ ମାନେ ଜାଣିନଥିଲି ରିଏଲରେ। ସିଲଭର ପ୍ଲେ ବଟନ ମଝିରେ ହିଁ ରଖିଥିଲି ଯୋଉ ସ୍ପେସ୍, ମାନେ ଗୋଲ୍ଡ ପ୍ଲେ ବଟନ ଲଗେଇବା ପାଇଁ ସେ ଧରିବ ହିଁ ନାହିଁ, କାହିଁକିନା ସେଇ ମାପରେ ହିଁ ରଖିଥିଲି, ଟିକେ ଏକ୍ସଟ୍ରା ସାଇଜ ରଖିଥିଲି। କିନ୍ତୁ ଇଏ ମତେ ଲାଗୁଛି ଦିଟା ସିଲଭର ପ୍ଲେ ବଟନ ଯେତିକି, ଗୋଲ୍ଡ ପ୍ଲେ ବଟନ ପାଖାପାଖି ସେତିକି ବଡ, ମାନେ ଏତେ ବଡ। ଯେହେତୁ ଲକ୍ଷ ସବସ୍କ୍ରାଇବରରେ ଆମର ମିଳୁଛି ସିଲଭର ପ୍ଲେ ବଟନ ଆଉ 10 ଲକ୍ଷ ସବସ୍କ୍ରାଇବରରେ ମିଳୁଛି ଗୋଲ୍ଡ ପ୍ଲେ ବଟନ, ସେଥିପାଇଁ ସେତିକି ତ ବଡ ହବ ନିଶ୍ଚୟ। ଆଉ ଖୁସି ମାସି ବର୍ତ୍ତମାନ ମୁହଁ ଦେଖୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଅଛି ଯେ ଆମର 10 ଲକ୍ଷ ସବସ୍କ୍ରାଇବର, ମାନେ ଯାହା କମ୍ପ୍ଲିଟ କେବଳ ହେଇପାରିଛି ଆପଣମାନଙ୍କ ଭଲ ପାଇବା ପାଇଁ। ଖୁସିମା କହୁଛନ୍ତି ମୁହଁ ଦେଖିବି, ଧନ କହୁଛନ୍ତି ମୁହଁ ଦେଖିବି।
ନା, ସେଇଟା କାଢି।
ହଁ, ଦେଖିଦିଅ ମୁହଁ ଦେଖିଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଗୋଲ୍ଡ ପ୍ଲେ ବଟନରେ ଆମର ଫଟୋ ନେଇଯିବା ଜେଜେଙ୍କ ସହିତ। ତ ଓକେ, ତ ବର୍ତ୍ତମାନ ସମସ୍ତଙ୍କ ସହିତ ଗୋଟେ ଗୋଟେ ଫଟୋ ନେଇଯିବା ଆମେ। ତ ପ୍ରଥମେ ଆମେ ରୁନାଙ୍କ ସହିତ ଗୋଟେ ଫଟୋ ନେଇଯିବା, ଯେହେତୁ ସେ ପେଟି ଧରିଛନ୍ତି ତ ତାଙ୍କ ସହିତ, କାହିଁକି ନା ଗୋଲ୍ଡ ପ୍ଲେ ବଟନ ଅଧିକାରୀ ସମସ୍ତେ ଅଛନ୍ତି। ଆମ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ ସମସ୍ତେ ହିଁ କଷ୍ଟ କରିଛନ୍ତି ଗୋଲ୍ଡ ପ୍ଲେ ବଟନ ପାଇଁ। ତ ସମସ୍ତଙ୍କ ସହିତ, କାହିଁକି ନା ସମସ୍ତଙ୍କର ହକ୍ ଅଛି ଏଥିରେ। ଆପଣମାନଙ୍କର ବି, ଆପଣମାନଙ୍କର ଯଦି ସବସ୍କ୍ରାଇବ ନ କରିଥାନ୍ତେ, ହୁଏତ ଆଜି ଏଇ ଜିନିଷଟା ଆମେ ପାଇପାରିନଥାନ୍ତୁ। ଆପଣମାନଙ୍କର ହିଁ ହକ୍ ଅଛି ସର୍ବପ୍ରଥମେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ରୁନାଙ୍କ ସହିତ ଫଟୋ ନେଇଯିବା। ରୁନା ନ ଧରନ୍ତୁ, ମୁଁ ଧରିକି ଫଟୋ ନେଇଯିବ ତାଙ୍କ ସହିତ। ତ ତାପରେ ରାମଦେବ ବାବାଙ୍କ ପାଳି। ତ ଧନ, ତୁମ ସହିତ ଗୋଟେ ଫଟୋ। ହଁ, ଧରିକି ଅନେଇ ଦିଅ ପ୍ରୟାସ କାକାକୁ। ହେନି କନ ପ୍ରୟାସ କାକାକୁ। ତ ଫାଇନାଲି ଆଜି ଏତେ ଲକି ଦିନରେ ଆସିଛନ୍ତି ଯେ ଆମ ଭଣଜା ବି ଆମ ପାଖରେ ଅଛନ୍ତି। ବର୍ତ୍ତମାନ ବୋଉଙ୍କ ସହିତ। କେତେ ମାନେ ଖୁସି ଲାଗୁଛି, ଏଇଠି ଦିନେ ନା ଦିନେ ମାନେ ମେସିନରେ ପ୍ରିଣ୍ଟ ହେଇଥିବ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ।
ଧନ, ଠିଆ ହୁଅ, ଧନ, ଠିଆ ହୁଅ ମାମୁଁ କତିରେ। ହଁ, ଏ।
ମାନେ ଏତେ ୟୁଟ୍ୟୁବର ମାନେ ଅଛନ୍ତି, ମାନେ ୟୁଟ୍ୟୁବ ପ୍ଲେ ବଟନ କେତେ ଲୋକଙ୍କ ପାଇଁ ତିଆରି ହଉଥିବ ମିଲିୟନରେ, କିନ୍ତୁ ଆଜି ବି ଆମ ନମ୍ବର ପଡିଛି, ମାନେ ବହୁତ ଖୁସି ଲାଗୁଛି।
ନା।
ନୂଆ ନୂଆ ନୂଆ, ଯେହେତୁ ନୂଆ ଆମର ଅଫିସରୁ ବର୍ତ୍ତମାନ ଫୋନ ଆସିଛି, ସେଠି ଜଲ୍ଦି ପଳେଇବେ। ଏସ୍, ରାମଦେବ ଫୋନ ନେଇଗଲେ।
ସେ ସାଇକେଲ ଠିଆ ହୁଅନ୍ତୁ ବାପା, ଗାଡ଼ି ଅଛି ବେଶୀ କିଛି।
ତ ଫାଇନାଲି ବର୍ତ୍ତମାନ ପଡିଛି ପାଳି କଟକରୁ ଆସିଥିବା ସେଇ ମହା ଅତିଥିଙ୍କର।
ସେଟା ଦେଖ ମୁହଁରେ ଖରା।
ପଇସା ଦବୁ ଏଇଟା ଦଶହରାରେ ଜଣ ମହିନା ଦେଖିନେ ପଇସା ଦିଅନ୍ତି। ଗୋଲ୍ଡ ପ୍ଲେ ବଟନ ଦେଖିବୁ ମାନେ ପଇସା ଦବୁ ଫାଇନାଲ।
ମୁହଁଟାକୁ ପକଉଛି। ଗୋଟେ ଦେଖେ ଟିକେ।
ଭାଇ।
ଦେଖିଲେ ପଇସା ଦବ ବା।
ହଁ।
ଟଙ୍କା ଦେନି।
ଦିଅ।
ୟେଲୋ ୟେଲୋ ଦେଖାଯାଉଛି।
ଦଉନ ବଡ ନୋଟ ଗୋଟେ।
ଟଙ୍କିକିଆ ନାହିଁ, 50 ତମେ ତମ।
ତ ଫାଇନାଲି ମୁଁ ଆଜି ଏତେ ଖୁସି, ଏତେ ଖୁସି ଯେ କହିପାରିବି, ମାନେ ଗୋଟେ ବଡ ମାନେ ସକ୍ସେସ ପାଇଲା ଭଳି ଲାଗୁଛି, ଖାସ ଆପଣମାନଙ୍କ ପାଇଁ।
ମଝିରେ ଏତିକି ଫାଙ୍କା ରଖୁଛି, ତାକୁ ଧରିଲା ଭଳିଆ।
ଧରିବନି ବା, ମାନେ ମତେ ଲାଗୁଛି ଆଉ ୱେଟ୍ ଦେଖିଛ ନା କେତେ, ଦେଖୁନୁ।
ବଡ ଆସିବ, ତୁ ଜାଣିଥିଲୁ?
ହଁ, ମୁଁ ଜାଣିଥିଲି ବଡ ଆସିବ। ସିଲଭର ପ୍ଲେ ବଟନ ଯେତିକି ବଡ ସେତିକି ବଡ ଆସିବ, କିନ୍ତୁ ସେଇ ସାଇଜରେ ମାନେ ସେଇଠି ମାନେ ଖାଲି ଗୋଲ୍ଡରେ।
ନା ନା, ସେଇଠି
ତ ବର୍ତ୍ତମାନ ପାଳି ପଡିଛି ଆମର ଦିଦି, ବଡ ଦିଦି ଆସିଥିବା, ଯିଏ ଆସିଛନ୍ତି ଆମର ପୁରୀରୁ।
ତୁ ଆକ୍ଚୁଆଲି ଜାଣିଛୁ ନା ତୋ ଘରଟା କୋଉଠି? ଆଁ? ଗଲା ବେଳକୁ ଡାଇରେକ୍ଟ ଟିପିକି ନେବୁ, ତୋର କେତେ ଜାଗା ଘର କୋଉଠି କୋଉଠି। ନା ନା, ଏଇ ଦିଟାକୁ ଲଗା। ଏଇ ଯୋଉ ଦିଟା ସିଲଭର ବଟନ ଯୋଉଠି ଅଛି, ପୁରା ଦିଟା ସମାନ କରିକି ତା ଉପରକୁ ଲଗେଇବୁ। ତ ମଝିରେ ତ ଜାଗା ଧରିବନି ନା, ତା ଉପରକୁ ସିଧା ପୁରା ଲଗେଇବୁ।
ତ ଫାଇନାଲି ବର୍ତ୍ତମାନ ଗୋଲ୍ଡ ପ୍ଲେ ବଟନ ସହିତ ଆମର ଫଟୋ ଉଠେଇବେ ଆମର କ୍ୟୁଟ ଖୁସି ମା, ଖୁସି ମା। ତ ଫାଇନାଲି ଖୁସି ମା ଟିକେ ଲାଜେଇ ଯାଇଛନ୍ତି। ଖୁସି ମା, ପ୍ରୟାସ କାକା ବନେଇ ଦିଅ।
ଗୋଟେ ହସିଦେ, ହସିଦେ।
ହସି ଦିଅ। ଏ ଖୁସି ମା ବହୁତ ଖୁସି ଅଛି। ମୁହଁ ଦେଖିବ।
ଦିଅ ଦିଅ, ଦଶହରା ଭେଟି ଦିଅ, ଭେଟି ଦିଅ, ଭେଟି ଦିଅ।
ଆମର ଭଲଟା ଦେମି।
ମାମା, ଗୋଟେ ଫଟୋ।
କୋଉଠି କିଏ କଣ?
ତ ଫାଇନାଲି ଭଣଜାଙ୍କ ସହିତ ଫଟୋ ଉଠାଇଥିଲା, ବର୍ତ୍ତମାନ ଭାଣିଜୀଙ୍କ ନମ୍ବର ପଡିଛି। ହଁ, ଏଇଠି ଧର ତାଙ୍କୁ, ଧର।
ଭଣଜାକୁ ଦେଲା ବେଳେ ବହୁତ ହୁସିଆର। ଧନ, ଓହ୍ଲେଇ ପଡ, ଓହ୍ଲେଇ ପଡ। ସବୁ ପଳେଇ ଆସ, ସେ ସେଠି।
ଜଙ୍ଗଲରେ ତ ବାଘ ଥିବ, ତମେ ବାହାରି ଯିବନି ବାଘକୁ, ହେଲା? ଛୋଟ ମୋଟ ହରିଣ ଫରିଣ ଲୋକ ତମେ, କାଇଁ ବାଘ ହାବୁଡ଼ରେ ପଡିବ?
ଚାବୁ ହେଇଯିବ।
ହାଇଲୋ, ସିଏ ବାଘ।
ତୁ ବାଘ।
ତ ଫ୍ରେଣ୍ଡସ୍, ଆଉ କିଏ ବାକି ରହିଲେ? ବର୍ତ୍ତମାନ ଅଛନ୍ତି ଆମର ହାପି ଭାଇ, ସଞ୍ଜୟ ଭାଇ, ଆଉ ସମସ୍ତେ ବର୍ତ୍ତମାନ ଅଛନ୍ତି ଏଇ ଘର ଭିତରେ। ତ ଫାଇନାଲି ବର୍ତ୍ତମାନ ସଞ୍ଜୟ ଭାଇଙ୍କ ସହିତ ଆମେ ନବା ଗୋଟିଏ ପିକ୍। ଆଉ ସଞ୍ଜୟ ଭାଇଙ୍କୁ ପଚାରିବା, ସେ ଆଜି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ବିଷୟରେ କିଛି କହିବେ, ବକ୍ତବ୍ୟ ରଖିବେ, ସେ କଣ କହିବେ?
ଏଇଟାକୁ ନେଇକି ମୁଁ ଘର ଦୋକାନ
ଘର ଦୋକାନ ବିକିଦବ? ମାନେ ଏତେ, ମାନେ ଯଦି ଏଇଟା କୋଟିଏ ଟଙ୍କା ବି ହୁଏ, ମୁଁ କେବେ ଦେବିନି, କାହିଁକିନା ଏତେ ପରିଶ୍ରମ କରିଛୁ ଆମେ। ଗୋଟେ କାନ୍ଥ ଟଙ୍ଗା ହେଇଥିବ, କେତେବେଳେ ନେଇକି ପଳେଇବୁ ଆଉ। ତ ଫ୍ରେଣ୍ଡସ୍, ସତରେ ମାନେ ବହୁତ ଦିନ ଅପେକ୍ଷା ଥିଲା ଯେ ଗୋଲ୍ଡ ପ୍ଲେ ବଟନ କେବେ ଆସିବ, ଆଉ ଏତେ ମାନେ ଆଜି ଖୁସି ଯେ ମାନେ ନିଜକୁ ବିଶ୍ୱାସ ବି କରିପାରୁନି। ତ ଓକେ, ବର୍ତ୍ତମାନ ସଞ୍ଜୟ ଭାଇ କହିବେ କେତେ ଖୁସି ଅଛନ୍ତି।
ବହୁତ ବହୁତ। ଗୋଟେ ଫଟୋ ଉଠେଇକି ମୁଁ ଇନଷ୍ଟାରେ ଛାଡ଼ିକି ଉଠେଇକି।
ତ ଓକେ, ଫାଇନାଲି ଆମର ଗୋଲ୍ଡ ପ୍ଲେ ବଟନ ଆସିଯାଇଛି। ତ ଏଇ କଥାକୁ ବୋଧେ ମୁଁ 120 ଥର କହିସାରିଲିଣି।
ମୁଁ ଫାଷ୍ଟ ଆସିଥିଲି।
ଆରେ ହ୍ୟାପି ଭାଇ, ଆରେ ସ୍ମାଇଲ୍ ପ୍ଲିଜ।
ତ ଫାଇନାଲି ହାପି ଭାଇ ବର୍ତ୍ତମାନ କହିବେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ର ଆଜି ଆସି ସାରିଛି ଗୋଲ୍ଡ ପ୍ଲେ ବଟନ, ସେ ବିଷୟରେ କିଛି ମନ୍ତବ୍ୟ ରଖିବେ।
ବହୁତ ଖୁସି ଅଛି। ଆଜି ତ ଆମେ ଆକୁ ନେଇଯିବୁ।
ଦୁଃଖ କହିଲା ଭଳିଆ ଲାଗୁଛି।
ଆଉ ଦୁଃଖ କହିଲା ଭଳିଆ ଲାଗୁଛି।
ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି। ଏତେ କଷ୍ଟ ପରେ ଭାଇ ପାଇଛନ୍ତି।
ଏତେ କଷ୍ଟ ପରେ ଭାଇ ପାଇଛନ୍ତି, ସିଏ ପାଇନାହାନ୍ତି।
ମାନେ ଆମେ ସବୁ ପାଇଛୁ।
ମୁଁ ଯାଉଛି।
ତ ଏଇଥିରେ ସମସ୍ତଙ୍କର ଅଧିକାର ଅଛି, ନନାଙ୍କର ବି। ନନାଙ୍କର ଗୋଟେ ଫଟୋ। ଏଇଟା ହଉଛି ଆମର ୟୁଟ୍ୟୁବ ର ମାନେ 10 ଲକ୍ଷ ସବସ୍କ୍ରାଇବର ହେଲା ପରେ ମିଳେ।
ତ ଦେଖା ହେଇନି ତାକୁ।
ପଇସା ଦବ ଆଜି ତମେ, ଦଶହରା ଆଇନା ଦେଖିଲ।
ପଇସା ମତେ, ସିଏ ମତେ ପଇସା ମତେ, ମୁଁ ଦେନେ ଭଲ ନାହିଁ, ମୁଁ ଦେନେ ସେ ନବ ନାହିଁ।
ହଁ, ନନା ଗୋଟେ ଫଟୋ ଧରି।
ଉଡା ଭଲ କରି ଫଟୋ ଉଠା।
ଏତେ ସୁନ୍ଦର ଦିନ ଯେ ନନା ବି ଆମ ସହିତ ଅଛନ୍ତି। ତ ଆଜି ନନାଙ୍କ ସହିତ ବି ଆଜି ଫଟୋ ଉଠା।
ମୁଁ ସବୁଟା।
ତ ଫାଇନାଲି ବର୍ତ୍ତମାନ ଆସି ଅଛନ୍ତି ବାପୁନି, ବାପୁନିଙ୍କ ସହିତ ଗୋଟିଏ ନବା ପିକ୍। ବର୍ତ୍ତମାନ କୁଆଡେ ଗଲେ ଜେଜେମା? ତାଙ୍କୁ ଖୋଜି ଖୋଜି ମୋ ଆଖିର ପତା ପଡିଗଲାଣି। ମା, ମା ଲୋ ମା। ତ ଚାଲନ୍ତୁ, ବର୍ତ୍ତମାନ ନେଇକି ଆସିବା, ଫଟୋ ସୁଟ୍ କରିବା ଆମର ଟୋଇ ମାଙ୍କ ସହିତ। ଟୋଇ ମା, ଟୋଇ ମା ଲୋ। ତ ଫାଇନାଲି କାହିଁ ଟୋଇ ମା ଦେଖା ଯାଉନାହାନ୍ତି, ନାହାନ୍ତି, କୁଆଡେ ଯାଇଛନ୍ତି ବୋଧେ, ନାହାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ପଞ୍ଚାଳି ମାଙ୍କ ପାଖକୁ। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ପଞ୍ଚାଳି ମାଙ୍କ ପାଖରେ। ତ ଚାଲନ୍ତୁ ଦେଖିବା ପଞ୍ଚାଳି ମା ବର୍ତ୍ତମାନ କଣ କରୁଛନ୍ତି। ପଞ୍ଚାଳି ମା ବର୍ତ୍ତମାନ ଖାଉଛନ୍ତି ଚୁଡା କଦଳୀ, କାହିଁକି ନା ତାଙ୍କୁ ହଉଛି ଝାଡା। ପତଳା ଝାଡା ହେଲେ ପଞ୍ଚାଳି ମା ଖାଉଛନ୍ତି ଚୁଡା କଦଳୀ, ଆଉ କଣ ହଉଛି? ତ ଫାଇନାଲି ଯୋଉ ଆମର ମିଲିୟନ ସବସ୍କ୍ରାଇବର ହେଇଥିଲା, ଏଇଟା ୟୁଟ୍ୟୁବ ତରଫରୁ ଆସିଛି। ତ ଆପଣଙ୍କ ସହିତ ଗୋଟେ ଫଟୋ ଉଠିବା ପାଇଁ ଆମେ ଆସିଛୁ, ଯେହେତୁ ପଞ୍ଚାଳି ମା ଆମ ଘରର ଜଣେ ମେମ୍ବର।
ସ୍ମାଇଲ୍।
ଓକେ, ବର୍ତ୍ତମାନ ପଞ୍ଚାଳି ମାଙ୍କ ସହିତ ଫଟୋ ସୁଟ୍ ହେଇଗଲା। ତ ଚାଲନ୍ତୁ ଆମେ ପଚାରିବା କେତେ ଖୁସି ଅଛନ୍ତି।
ବହୁତ ଖୁସି।
ଏତେ ଦୁଃଖ କେମିତି କହିଲ?
ନା, ଦେହ ଭଲ ନାହିଁ।
ଦେହ ଭଲ ନାହିଁ, ଥଣ୍ଡା।
ପ୍ରେସର ବାହାରି।
ଇସ୍। ତ ପଞ୍ଚାଳି ମାଙ୍କ ପ୍ରେସର ବାହାର କରିଛି ସେ, ସେଥିପାଇଁ ଟିକେ ଧୀରେ ସେ କଥା।
ଖୁସି ଅଛି।
ବହୁତ ଖୁସି। ତ ବର୍ତ୍ତମାନ ଯିବା ମାଳିଆ ମାଙ୍କ ସହିତ ଫଟୋ ଉଠେଇବା। ମାଳିଆ ମା କୁଆଡେ ଗଲେ? ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ମାଳିଆ ମାଙ୍କ ପାଖରେ। ଯୋଉ ଆମର ମିଲିୟନ ସବସ୍କ୍ରାଇବର ହେଇଥିଲା, ଆମ ଚ୍ୟାନେଲରେ ଯୋଉ କେକ୍ କଟା ହେଇଥିଲା, ଏଇଟା ୟୁଟ୍ୟୁବ ତରଫରୁ ଆସିଛି। ଆମେ ଫଟୋ ଉଠେଇବା, ଧର।
ଏଇଠି।
ତ ଏଠି ଆଉ ଜଣେ ମା ଅଛନ୍ତି, ଇଏ ହଉଛନ୍ତି ମାଳିଆ ମାଙ୍କ ଶାଶୁ। ତ ଚାଲନ୍ତୁ, ତାଙ୍କ ସହିତ ଗୋଟେ ଫଟୋ ଉଠେଇ ନବା। ବର୍ତ୍ତମାନ ବାକି ରହିଲେ ଟୋଇମା। ଟୋଇମା ତ କାହିଁ ଦେଖାଯାଉନାହାନ୍ତି। ତ ଟୋଇମା ଥିଲେ ତାଙ୍କ ସହିତ ନିହାତି ଫଟୋ।
ଆଉ ତିନି ଜଣ।
ଆଉ କିଏ ରହିଲେ?
ବଡ ବାପା, ମା ଆଉ ମା।
ମା, ହଁ, ମା, ଜେଜେମା, ଜେଜେମା। ତ ଫାଇନାଲି ରାମଦେବ ପୁରା ମନେ ରଖିଛନ୍ତି। ତ ଓକେ, ଜେଜେମାଙ୍କୁ ବି ପାଇନୁ ଆମେ ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା।
ତ ଫାଇନାଲି ରାନୁ ଦିଦି ଆଉ ଜଣେ ମେମ୍ବର ବାକି ରହିଯାଇଥିଲେ ଆମର। ତ ଫାଇନାଲି ବର୍ତ୍ତମାନ ଆମେ ପାଇଯାଇଛୁ ଟୁଇମାଙ୍କୁ। ଟୁଇମା ବର୍ତ୍ତମାନ ଯାଇଥିଲେ ମନ୍ଦିରକୁ, ଆମେ କିନ୍ତୁ ଯାଇଥିଲୁ ତାଙ୍କୁ ଖୋଜିବାକୁ। ତ ଚାଲନ୍ତୁ, ଟୁଇମା ବର୍ତ୍ତମାନ ଅଛନ୍ତି ଆଉ ତାଙ୍କ ସହିତ ଆମେ ନବା ଗୋଟିଏ ସେଲଫି। ଟୁଇମା, ଏଇଟା ଆମର ୟୁଟ୍ୟୁବ ତରଫରୁ ମିଳିଛି, ହେଲା। ଆମର ଯୋଉ 10 ଲକ୍ଷ ସବସ୍କ୍ରାଇବର ହେଇଥିଲେ ଏଇଟା ମିଳିଛି। ତ ଆପଣଙ୍କ ସହିତ ମୁଁ ଗୋଟେ ଫଟୋ ଉଠେଇବି ଏଥିରେ, ଧର।
ଏଇଠି ତୁଇ ମା।
ସେଟା ସୁନାର ଗୋଟେ ବିସ୍କୁଟଟା ବା।
ତ ମା, କେତେ ଖୁସି ଅଛି ଆଜି ଏଇଟା ମିଳିଲା ନାତିକି?
ହଉ ହଉ ହଉ, ମୋ ନାତି ମିଳିଲା, ଏଇଟା ଖୁସି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଟୁଇମା ଏତେ ଖୁସି ହେଇଗଲେ ଯେ ହରି ବୋଲ ପକେଇଦେଲେ।
ହରି ବୋଲ, ହରି ଗୋସାଇଁ, ହରି ଗୋସାଇଁ, ମୋ ନାତିକି ମିଳୁଛି। ହରି ଗୋସାଇଁ, ହରି ଗୋସାଇଁ। ମାଲୋ, ମୋ ନାତି ମିଳିଛି, ମୋ ନାତିକି ମିଳିଛି। ମୋ ନାତି ମନ ଖୁସି କରିଦେବୁ, ତାକୁ ମୋ ପରିବାର ସବୁ ଶାନ୍ତିରେ ରଖିବୁ, ମୋ ଛୁଆ ପୁଆକୁ ଶାନ୍ତିରେ ରଖିବୁ। ମାଲୋ, ସବୁ ଶାନ୍ତିରେ ରଖିବୁ। ତୁ ଅଛୁ ଏଇଠି, ତାଙ୍କୁ ଜଗିବୁ ସବୁବେଳେ, ଏଇଠି ଜଗିବୁ।
ତ ଫାଇନାଲି ମା ସବୁବେଳେ ସମସ୍ତଙ୍କ ଶୁଭ ମନାସିନ୍ତି। ଯାହାର ଟିକେ ତ ଯଦି ଥଣ୍ଡା ଜ୍ୱର ଟିକେ ବି ହେଇଥିବ, ମା ବହୁତ ଚିନ୍ତାରେ ଥାନ୍ତି ସବୁ ପିଲାଙ୍କ ପାଇଁ। ତ ଏଇଠୁ ଆପଣମାନେ ଜାଣିପାରୁଥିବେ ସେ କେତେ ଖୁସି ଅଛନ୍ତି।
ହଉ ହଉ ହଉ।
ମା, ଗୋଟେ ଫଟୋ ଖାଲି।
ହଉ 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 ବାଲୋ, ସବୁ ଖୁସି ଖୁସି, ମନ ଖୁସି, ମୋ ଛୁଆଙ୍କ ମନ ଖୁସି, ମୋ ମନ ଖୁସି। ବାବା ରେ ବାବା, ହରି ବୋଲ, ହରି ବୋଲ।
କଣ ହେଲା ତାର? ତ ଫାଇନାଲି ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରୟାସ ଭାଇ। ତ ଚାଲନ୍ତୁ, ତାଙ୍କ ସହିତ ନବା ଗୋଟିଏ ଫଟୋ।
ହଉ ହଉ, ହେ ଠାକୁର ମଙ୍ଗଳ କରନ୍ତୁ।
ଆଉ ଚାଲନ୍ତୁ, ତାଙ୍କ ସହିତ କଥା ହବା। ସେ ଆଜି କହିବେ, ଆଜି ଗୋଲ୍ଡ ପ୍ଲେ ବଟନ ଆମ ପାଖରେ ଆଜି ପହଞ୍ଚି ସାରିଛି, ସେ କେତେ ଖୁସି ଅଛନ୍ତି।
ସେଦିନ ଫାଷ୍ଟ 1 ମିଲିୟନ ହେଲା, ସେଦିନ ତ ବହୁତ ଏକ୍ସାଇଟେଡ୍ ଥିଲି, କିନ୍ତୁ ଏବେ ଆଜି ପାଇଗଲି, ଭାଷା ନାହିଁ କିଛି।
ଖୁସି, ଆମେ ଖୁସି। ଆମେ ଖୁସି।
ତ ପ୍ରୟାସ ଭାଇ ଏତେ ଖୁସି ହେଇଛନ୍ତି, କିଛି କହିପାରୁନାହାନ୍ତି। ତ ସତରେ ମାନେ ଜଣେ ଜଣଙ୍କୁ ମାନେ ନିଜର କରି ମାନେ 10 ଲକ୍ଷ କରିବା ଯେ ବହୁତ ବଡ ମାନେ କଥା। ତ ଖାଲି ଏହା ସମ୍ଭବ ହେଇଛି ଆପଣମାନଙ୍କ ଭଲ ପାଇବା ପାଇଁ। ତ ଆଉ ଆଜି ଆମେ ଏତେ ଖୁସି ଅଛୁ ଯେ ଆମେ କହିବା ପାଇଁ ଆମ ପାଖରେ ଭାଷା ବି ନାହିଁ। ତ ଆଉ ଆଶାଠୁ ମାନେ ବଡ ଆଶା, ଯାହାକି ସିଲଭର ପ୍ଲେ ବଟନ ଯେତିକି ବଡ ଥିଲା, ସେଇ ଜାଗା ହିସାବରେ ମୁଁ ଆଶା ରଖିଥିଲି, ମାନେ ଆଶାଠୁ ବହୁତ ବଡ ଆଶାରେ ମିଳିଛି ଏଟା ପରେ, ଏତେ ବଡ ଯେ ଆଉ କହିହବନି। ମୋ ବାପା କୁଆଡେ ଯାଇଥିଲ? ତ ଫାଇନାଲି ବାପା ବର୍ତ୍ତମାନ ଯାଇଛନ୍ତି ବିଲକୁ ସାର ପକେଇବା ପାଇଁ।
ସିଏ ସକାଳୁ ଗଲା ନା ଏବେ?
ତ ଫାଇନାଲି ବାପା ବର୍ତ୍ତମାନ ପଳେଇଛନ୍ତି ବିଲକୁ ସାର ପକେଇବା ପାଇଁ। ତ ନହେଲେ ବାପାଙ୍କ ସହିତ ନିହାତି ଫଟୋ ଉଠେଇଥାନ୍ତି। ଆଉ କେତେବେଳକୁ ଆସିବ?
ଆସିବ, ଭାତ ଖାଇତେ ଆସିବ। ବେ ରୁନା, ଆଣି କୁଇ ବେତର ଦିଟା।
ତ ଫାଇନାଲି ଆଉ ମାକୁ, ଆମର ମାକୁ ମୁଁ ଖୋଜିକି ପାଉନି।
ଏଇରେ।
ମା, ମୁଁ ତ କୁଆଡେ ଯାଇଥିଲି? ମୁଁ ତ 8-10 ଦିନ ହେଲା ଖୋଜୁଛି।
ଖୋଜି ଖୋଜି ସେ ଆଇଲେଣି।
ନାଇଁ ବା, ଦୀପ ସତୁ ସଡ 11 ଜୋର ସେ ନହୁଣି ମାରି କିଏ ଫୁଙ୍କିବ।
ହଁ।
ତାହେଲେ ମାକୁ ପଚାର ଏଇଟା କଣ, ସେ କହୁ।
ମା, ଏଇଟା କଣ କନି?
ଏଇ ଯୋଉ ଇଏ କରୁଛୁ ସେଇଟାର।
ଇଏ କରୁଛୁ ମାନେ କିଏ କରୁଛୁ କହ।
ହଁ, କିଏ କରିଛି?
ଏଇଟା ଭିଡିଓ କରୁଛୁ, ସେଇଟାର ପ୍ରାଇଜ ମିଳିଛି ଆଉ।
କେତେ ଖୁସି?
ବହୁତ ଖୁସି। ଓ ନାତି ପାଇଛି ଆଉ ମୁଁ ଖୁସି ହେବିନି ନା?
ଏଇଠି ଗୋଟେ ଅନେଇ ଦିଅ, ଗୋଟେ ଫଟୋ ଉଠେଇଦବା।
ସୁନା ବିସ୍କୁଟ।
ଏଇଠି ମା, ଢୁଳଉଛ ନା କଣ?
ମାନେ ପାଇଛନ୍ତି ମାନେ ଖୁସି।
ତ ଓକେ, ବର୍ତ୍ତମାନ ଚାଲନ୍ତୁ ଆମେ ଟ୍ରାଏ କରିବା ସେଠି ବସି ପାରୁଛି କି ନାହିଁ ଗୋଲ୍ଡ ପ୍ଲେ ବଟନ। ଆଉ ବାପା ଆସିଲା ପରେ ନିହାତି ବାପାଙ୍କ ସହିତ ଗୋଟେ ଖାଲି ବାକି ରହିଗଲା ଫଟୋ, ଆଉ ସମସ୍ତଙ୍କ ସହିତ ଫଟୋ ସୁଟ୍ ସରିଗଲା। ଆଉ ବାକି ରହିଲେ ଅନିଲ ଭାଇ। ଅନିଲ ଭାଇ ତ ନାହାନ୍ତି, ଘରେ ଅଛନ୍ତି। ଅନିଲ ଭାଇ ଆସିଲେ ତାଙ୍କ ସହିତ ନିହାତି ଫଟୋ ଉଠେଇବି, ଆପଣମାନେ ବି ଦେଖିବେ। ଓ ଏଇଠୁ ଆପଣମାନେ ସ୍ପେସ୍ ଜାଣିପାରୁଥିବେ। ତ କନଫର୍ମ ମାନେ ମୋବାଇଲରେ କେତେ ବଡ ଲାଗୁଛି ମୁଁ ତ ଜାଣିପାରୁନାହିଁ, କିନ୍ତୁ ରିଏଲରେ ସେଇ ସିଲଭର ପ୍ଲେ ବଟନ ମଝିରେ ପୁରେଇଲା ପରେ ଆପଣମାନେ ସିଓର ହେଇଯିବେ। ଚେୟାରଟା ଆଣୁ, ଆମେ ଦେଖିବା ଏଠି ଗୋଲ୍ଡ ପ୍ଲେ ବଟନ ଲାଗିପାରିବ କି ନାହିଁ। ତ ଫାଇନାଲି ଏଇଠି ଆପଣମାନେ ଦେଖିପାରୁଥିବେ ଗୋଲ୍ଡ ପ୍ଲେ ବଟନ ଲାଗିପାରିବ ନାହିଁ। ତ ଦେଖନ୍ତୁ, ମାନେ ଅଲରେଡି ଗୋଟେ ସିଲଭର ପ୍ଲେ ବଟନ ମୁଁ ମାପ ନେଇଥିଲି, ମାପ ନେଇକି ଆହୁରି ଅଧିକ ସ୍ପେସ୍ ଏତିକି ରଖିଥିଲି ଲାଗିବା ପାଇଁ, ମାନେ ତା ମାନେ ଅଧା ଏତିକି ପଳେଇ ଆସୁଛି, ଆହୁରି ଗୋଲ୍ଡ ପ୍ଲେ ବଟନ ଉପରେ ଚଢି ଯାଉଛି। ଦେଖନ୍ତୁ।
ଅଠା ମାରି ଲଗେଇ ଦିଅ।
କଣ କରିବି ନା ଉପରକୁ ହବ ନା ତଳକୁ ହବ?
ହବ ନା ପୁଣି ଖୋଲିକି ସାଇଡ କରିବାକୁ ପଡିବ। ଗୋଟେ ଖୋଲି, ଗୋଟେ ସେଇପଟା ଖୋଲି ଦେଇକି।
ଖାଲି କାଗଜ ଘୁଞ୍ଚେଇକି ଲଗେଇଦେବ।
ଏଟା ଅଛି, ହବ ନା?
ଭାଇ, ଚାଙ୍କଡେ ଆହୁରି।
ଟେନସନ ଦେବେ।
ଏ ଗୋଲ୍ଡେନ ଟାଇଟ୍ ନା।
କୋଉ ଟଙ୍ଗେଇ?
ଏ ମାମୁ ବାନ୍ଧ।
ସେଇଟା ନା, ସେଇଟା ସେପଟା କୁଟେଇ ଦେବା ଦେଇଛନ୍ତି।
ଦିଟାକୁ ସମାନ ଭାବରେ ଘୁଞ୍ଚା।
ଏଇଟା ଟିକେ ଉପରକୁ ରଖିବୁ।
ନା, ଗୋଟିଏ ଜାଗାରେ ମାରିଦିଅ।
ସେ ଦିଟା ଜାଗା ଗୋଟେ
ସାମ୍ନାରେ।
ହଁ।
ସେଇଠି ବାନ୍ଧିଦିଅ, ସବୁ ସିଧା ବଢିଆ।
ନାଇଁ, ସେଇଟା ଅଛି, ଠିକ ଅଛି, ଏଇଟା ଟିକେ ଉପରେ।
ନା, ଏଇଠି ମାର, ବଢିଆ ଦେଖାଯିବ। ଏଠି ଦିଟା ରହିଲା, ସେଠି ଠାକୁରଙ୍କର ଗୋଲ୍ଡ ବଢିଆ ଲାଗିବ, ଯିଏ ବସିବ ଦେଖିବ।
ଠିକ ଅଛି, ମାନେ ସିଲଭର ମଝିରେ ଗୋଲ୍ଡ ଲାଗିଲେ ବଢିଆ ଲାଗିବ।
ସେଇଟା ରହିଲେ ସେଟା ଟିକେ ଘୁଞ୍ଚା, ଦି ପଟୁ ଦିଟା ଘୁଞ୍ଚି ସମାନ ଆକାରରେ ବାନ୍ଧିବ।
ସେ ଦିଟା ଜାଗା ଗୋଟେ ଦିଟା ଜାଗା ଗୋଟେ।
ଏଇଟା ଟିକେ ଉପରକୁ।
ଟିକେ ଉପରକୁ ଲଗେଇବା, ବାଜିବ ସେଇଥିପାଇଁ ତ।
ମାନେ ସେ ଦିଟାଠୁ ଇଏ ମାନେ ଅଛି ଚାରିଟା ରୁହେ।
ଏ ଦିଟା ଇଏ ରଖିବ, ଏଇଟା
ଟିକେ ଉପରେ କି ମଝିରେ ରଖିଲେ ଭଲ ଲାଗିବ।
ଏଇ ଉପରେ ହେଲେ ହବନି।
ଓକେ ଫ୍ରେଣ୍ଡସ୍, ଏବେ ତ ମାନେ ସେଟିଂ କରିବା ପାଇଁ ବହୁତ ସମୟ ଲାଗିବ। ତ ଆପଣ ନେକ୍ସଟ ବ୍ଲଗରେ ଦେଖିବେ, ଆମେ ତାକୁ ଟଙ୍ଗେଇ ସାରିଥିବୁ। ଆଉ ତ ଦେଖନ୍ତୁ, ଧନ ତାଙ୍କ ମାଇଁକି ବର୍ତ୍ତମାନ ବାନ୍ଧି ନେଲେଣି।
ବନ୍ଧା ହେଲା ଖୋଲା। ମାଇ ବାନ୍ଧିଦେନି ଆଉ ସେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ ମୁଁ ଟଙ୍ଗେଇ ସାରିଥିବି ଗୋଲ୍ଡ ପ୍ଲେ ବଟନ୍, ଆପଣମାନେ ଦେଖିବେ। ତ ସବୁ ଶେଷରେ ଆଉ କ'ଣ କହିବି, କହିବା ପାଇଁ ତ ମୋ ପାଖରେ ଭାଷା ନାହିଁ। ଏତିକି ଖାଲି କହିବି, ଆପଣମାନଙ୍କର ଭଲ ପାଇବା ଏମିତି ସଦା ସର୍ବଦା ଆମ ଉପରେ ଥାଉ। ଏଇ ଗୋଲ୍ଡକୁ ଆପଣମାନେ ଦିନେ ନା ଦିନେ ଡାଇମଣ୍ଡରେ ପରିଣତ କରିବେ, ସେଇଟାକୁ ମୋର ଅପେକ୍ଷା ରହିଛି। ଆଶା କରୁଛି ଆପଣମାନେ ତାହା ମଧ୍ୟ ପହଞ୍ଚେଇବେ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇ। ତ ଓକେ, ଆପଣମାନଙ୍କ ଭଲ ପାଇବା ସଦା ସର୍ବଦା ଆମ ଉପରେ ଏମିତି ଥାଉ। ଆପଣମାନଙ୍କ ଋଣ ଆମେ କେବେ ବି ସୁଝିପାରିବୁନି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗରେ। ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ ତ ଏଣ୍ଡ କରିଦେଇଥିଲେ, କିନ୍ତୁ ବାପା ଆସି ପହଞ୍ଚି ସାରିଛନ୍ତି। ତ ଆଉ ତାଠୁ ବଡ଼ ଖୁସି ନାହିଁ। ଆଉ ସମସ୍ତେ ଫଟୋ ଉଠେଇଥିଲେ, କେବଳ ବାପା ବାକି ଥିଲେ। ତ ଚାଲନ୍ତୁ, ବାପାଙ୍କ ସହିତ ଫଟୋ ଉଠେଇ ନେବା।
ବାପା, ଟିକେ ହସି ଦିଅ। ମା, ଆସୁନ, ତମେ ଆସୁନ, ଦି ଜଣଙ୍କ ସହିତ ଗୋଟେ ଉଠେ।
ହବନି।
ଭାଉଜ।
ବାପା ପଳେଇ ଆସିଲେ।
ବାପା, ହସି ଦିଅ। ହଁ, ଠିକ ଅଛି।
ତ ଓକେ, ଫାଇନାଲି ବାପା ବାକି ଥିଲେ ଖାଲି ଫଟୋ ଉଠେଇବା ପାଇଁ, ବାପା ବି ଆସିଗଲେ। ଫାଇନାଲି ଆଜିର ଦିନର ଶଳା ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ତ ଶଳାଙ୍କ ସହିତ ବି ଗୋଟେ ପିକ୍। ତ ଶଳା ମାସ ଆଜି କହିବେ କେତେ ଖୁସି ଅଛନ୍ତି?
ବହୁତ।
ଖାଲି ବହୁତ? ହାତ ଦେଖେଇକି କହ କେତେ ବହୁତ।
କେତେ ବହୁତ?
ଆଜି ଆମ ସମସ୍ତଙ୍କୁ।
ହଁ, ଯେହେତୁ ଗୋଲ୍ଡ ପ୍ଲେ ବଟନ ଆସିଛି, ଧନ ତରଫରୁ ପାର୍ଟି। ଧନ ଯେବେ ଇନକମ କରିବ, ସେବେ ପାର୍ଟି ଦବ, ତମେ ଖାଇବ। ଏବେ ତମେ ଭିଣେଇ ମାନେ ପାର୍ଟି ଦିଅ, ଭିଣେଇ ମାନେ ପାର୍ଟି ଦିଅ। ଅନିଲ ଯୋଉ ଗାଡ଼ିଟା ଆଣିଛି, ତମେ ଯଦି ଗାଡ଼ିରେ ବସିବାକୁ ଯିବାକୁ, ମାନେ ବସିକି ଯିବାକୁ ଚାହୁଁଛ, ତାହେଲେ ତା ପୂର୍ବରୁ ମାନେ ପଟା ବନ୍ଧାଯିବ, ନହେଲେ ତମେ ଲାଇଫରେ କେବେ ଆଉ ହିରୋଇନ ହେଇପାରିବନି। ଗଳି ପଡ଼ିପାରେ, ମାନେ ଖୁବ୍ ଶୀଘ୍ର ଗଳି ପଡ଼ିପାର।
ନା ଭାଇ।
ଆଁ?
ଆଉ ଆଉଥରେ ଫ୍ଲାଇଟରେ ବସିବେ।
ଫ୍ଲାଇଟରେ ବସିବେ?
ଆଉଥରେ।
ହଁ, ଓହୋ, ମାନେ ତୋ ଗାଡ଼ିଟା ଫ୍ଲାଇଟ୍ ଉପର ସିଟ୍ରେ, ମାନେ ଗାଡ଼ି ଗୋଟେ ଆଣିଛି, ଏକ ତାଲାରେ ସେ ଚଲେ, ଦି ତାଲାରେ ବସିକି ଯିବେ ଲୋକ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ଅନିଲ ଭାଇଙ୍କ ବର୍ଥଡେ। ତ wish you many many happy returns of the day, Anil ଭାଇ। ତାଳି ମାର ସମସ୍ତେ। ଖୁସି ମା, ଅନିଲ କାକାକୁ ହାପି ବର୍ଥଡେ କହିଦେଲ। Happy birthday to you, Anil କାକା। ଭୂତ, ହଁ, ଭୂତ ଭୂତ। ହଉ, ଅନିଲ କାକା କହିଦିଅ, ତାପରେ ଦେବ। ହାପି ହାପି, ହଁ, ଲାଜ କରିକି। Happy birthday to you, Anil କାକା। Happy birthday to you. Finally ଆଜି ହେଉଛି ଅନିଲ ଭାଇଙ୍କର ବର୍ଥଡେ ଆଉ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଆଉ ଆପଣମାନେ ବି ଅନିଲ ଭାଇଙ୍କୁ ୱିଶ୍ କରିବାକୁ ଜମା ବି ଭୁଲିବେନି।
ମୁଁ ସକାଳୁ ଉଠିକି ଆସିଥିଲି ଭାଉଜଙ୍କୁ ଦେଖିତେ। ମୁଁ ମନ୍ଦିର ଯାଇନାହିଁ, ଆସିଥିଲି।
ଇସ୍।
ଗାଧେଇ ନାହିଁ ଏପର୍ଯ୍ୟନ୍ତ, ଗଲେ ଗାଧେଇ।
ମାଙ୍କ ଦର୍ଶନ କରିଦେଲେ ଏଇଠି। ତ ଫାଇନାଲି ଆଉ ଜନ୍ମଦିନ କ'ଣ କହିବ ଅନିଲ ଭାଇ?
ଜନ୍ମଦିନ କହୁଛି ହାପି ବର୍ଥଡେ ଟୁ ଅଲ୍।
ନା, ମତେ ବହୁତ ସାରା ୱିଶ୍ କରିବେ।
ହଁ।
ମାନେ ବହୁତ ସାରା ୱିଶ୍ କରି ମୋ
ମତେ ବହୁତ ସାରା ୱିଶ କରି, ଏତେ ୱିଶ କରି ଯେ ମୁଁ ପୋତି ହେଇଛି, ମୁଁ 2 ଦିନ ଯାକ ବାହାରି ପାରିବିନି।
ତ ଅନିଲ ଭାଇଙ୍କୁ ୱିଶ୍ କରିବାକୁ ଆପଣମାନେ ଭୁଲିବେନି। ସଞ୍ଜୟ ଭାଇ, ଅନିଲ ଭାଇଙ୍କ ବର୍ଥଡେରେ କ'ଣ କହିବେ?
ଭାତଟେ ହବ, ଡାଲିଟେ ହବ।
ସଞ୍ଜୟ ଆଜି ଟିକେ ଗୋରା ଦେଖାଯାଉଛନ୍ତି, ଆମ ଫେସଟା ତାଙ୍କ ଉପରେ ପଡିଯାଇଛି ଟିକେ। ଗ୍ଲେଜ।
ତମେ ତ କ'ଣ କହୁଛ?
ତିନି ଜଣ ଫ୍ରେମରେ ଅଛନ୍ତି, ଗ୍ଲେଜଟା
ସଞ୍ଜୟ, ତମେ ପୁରା
ନା ତ, ସେ କହୁଛି ତାର ରିଫ୍ଲେକ୍ଟରଟା ପଡୁଛି।
ନାଇଁ, ସେମିତି ନାହିଁ।
ଆଉ ଗୋଟେ ରିଫ୍ଲେକ୍ଟର ଅଛି।
ସେମିତି ନାହିଁ, ଜଗନ୍ନାଥ ବି କଳା, କିନ୍ତୁ ତାଙ୍କ ହୃଦୟଟା ବହୁତ ଭଲ। ସେମିତି ଏଇ ଗୋରା ମଣିଷଟା ହିଁ ଭଲ ନୁହେଁ।
ଭାଇ, ତମେ ବି ପୁରା।
ହଁ, ମୁଁ ଭଲ ନୁହେଁ, ମୁଁ କହୁଛି ମୁଁ ଭଲ ନୁହେଁ ଭାଇ।
ଉପାଧି ପାଇଲେ ତମେ।
ଅନିଲ, ଏଇଟା ଖୋଲନି।
ବେଇ।
ଜନ୍ମଦିନରେ ତମ ଉପହାର। ତୁ ଆସିନଥିଲୁ, ତୋତେ ଏଇ ଉପହାରଟା ରଖାଇଥିଲି। ଗିଫ୍ଟ ମାନେ କଣ? ଫଟୋ ଉଠେଇ ରଖିଦେବୁ।
ସମସ୍ତେ ମୁଁ ବା ସେଇ ଆଶ୍ଚର୍ଯ୍ୟ ହେନି। ମୁଁ କହିନି ମାନେ ଏତେ ମାନେ ବଡ଼ ମୁଁ ଜାଣିନଥିଲି ଗୋଲ୍ଡଟା ଆସେ ବୋଲି। ଡବଲ ବା ଡବଲ ସିଲଭର ପ୍ଲେ ବଟନ।
ବଢିଆ ଦେଖାଯାଉଛି, ଲଗେଇବ ବବାଲିଆ ଲାଗିବ ଦେଖିଲେ ସେଇଠି ଯାଇ।
ଗଳୁନି, ମୁଁ ଯେତିକି ଜାଗା ରଖିଥିଲି ହଉନି।
ଆମେ ସିଲଭର ହିସାବ ରଖିଥିଲେ ନା?
ହଁ।
ହେ ହଉ ଭାଇ, ମୁଁ ସେଇଥିପାଇଁ କହୁଥିଲି ଭାଇ, ସେଠି ପଛକୁ ରଖିଲେ ଉପରୁ।
ନା, ସେ ଉପର ସାଇଡ କରି ଲଗେଇତେ ପଡିବ।
ହଁ।
ମାନେ ଗୋଲ୍ଡେନ ର ସମସ୍ତେ ଫଟୋ ଉଠେଇଥିଲେ, ଆପଣ କେବଳ ବାକି ଥିଲେ।
ହଁ।
ହଁ।
ସେଲିବ୍ରେସନ କରିଦେଇଛ ଭିତରେ।
ସେଲିବ୍ରେସନ ହେଇନି କିଛି।
ମାନେ
ଖାଲି ସମସ୍ତଙ୍କ ସହିତ ଫଟୋ ଉଠା ହେଇଛି। Yes. ବହୁତ ମାନେ ବହୁତ ଦିନ ଅପେକ୍ଷାର ମାନେ ଫଳ। Yes.
ଦିନ ପରେ ଏଇ ବଟନ।
ଅନିଲ, ମାନେ ସେଇଠି ହେଲା ତ ଫେସ୍ ଟା ବି ଗୋଲ୍ଡେନ ହେଇଯାଉଛି, ବିଶ୍ୱାସ କର। ହଁ।
ମାନେ ଏଇଟା ପାଇଁ ଆଉ କେତେ ଦିନ ହେଲା ମୋ ଘରେ।
କେତେ କେତେ କେବେଠୁ ମାନେ ଆମେ ଭିଡିଓ କରି ଚାଲିଛେ, ଆଉ ମାନେ ଭିଉଅର୍ସ ମାନଙ୍କୁ କଣ କହିବେ?
ସେଇଟା ତ thank you ସମସ୍ତଙ୍କୁ, କାହିଁକି ନା ସେ ଏଇଟା ହଉଛି ଖାଲି ଆମର ନୁହେଁ, ଆମେ ପାଇଛୁ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ପାଇଛୁ ଏଇଟା।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଗୋଲ୍ଡେନ ପ୍ଲେ ବଟନରେ ସମସ୍ତଙ୍କ ସହିତ ଫଟୋ ତ ଉଠା ହେଇଥିଲା, ଆପଣମାନେ ଦେଖିଥିଲେ, କିନ୍ତୁ ଅନିଲ ଭାଇଙ୍କ ସହିତ ଉଠା ହେଇନଥିଲା। ତ ଆଜି ଫଟୋ ଉଠା ହେଇଗଲା ଫାଇନାଲି।
ଶୁଣିଥିଲି ତତେ କୋ କାହାଣୀରେ, ପଢ଼ିଥିଲି ତତେ କୋ ପୁରାଣରେ।